ରାସ୍ତାକଡ଼ ବୁଦାମୂଳରେ ପଡ଼ିରହିଛି ଉପଡାକଘରର ବହୁ ଆବଶ୍ୟକୀୟ କାଗଜପତ୍ର। କିଏ ଓ କାହିଁକି ଏହି ସବୁ ଦରକାରୀ କାଗଜପତ୍ର ଫିଙ୍ଗିଦେଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକ ଯିବା ରାସ୍ତାରେ ଏହି ସବୁ ପଡ଼ି ରହିଥିବା ବେଳେ ଗତ କିଛି ମାସ ତଳେ ଖରିଆ ଡାକଘର ମୈତ୍ରୀନଗର ଅଞ୍ଚଳର ଏକ ଭଡ଼ା ଘରେ ଚାଲୁଥିଲା। ଏହି ଡାକଘର ନିମନ୍ତେ ଜଣେ ବ୍ରାଞ୍ଚ ପୋଷ୍ଟମାଷ୍ଟର ନିଯୁକ୍ତି ହୋଇଥିଲେ। ତାଙ୍କ ଅଧୀନରେ ଲୋକମାନଙ୍କ ଡାକ ସେବା ନିମନ୍ତେ ନେଣଦେଣ ଠାରୁ ଆରମ୍ଭ କରି ଅତି ଆବଶ୍ୟକୀୟ ଚିଠିପତ୍ରର ଆଦାନ ପ୍ରଦାନ ସହିତ ବ୍ୟାଙ୍କର ATM card, ଆଧାର କାର୍ଡ ଓ ଜବ୍ ଲେଟର ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଦାୟିତ୍ୱ ରହିଥାଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ପୁରୁଣା କୋଠାରେ ଚାଲିଥିବା ଏହି ଡାକଘରର ବହୁ ମୂଲ୍ୟବାନ ଆଧାର କାର୍ଡ, ଚିନିକଳର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ବ୍ୟାଙ୍କ ସମ୍ବନ୍ଧୀୟ କାଗଜପତ୍ର ଓ ପୋଷ୍ଟାଲର କିଛି ଫର୍ମ ସମେତ ଅନେକ ଜିନିଷ ଏକ ବୁଦାମୂଳରେ ପଡ଼ି ରହିଛି, ଯାହାକୁ ବାଟୋଇମାନେ ଦେଖିବା ପରେ ଏହି ଘଟଣା ଲୋକଲୋଚନକୁ ଆସିଥିଲା। ତେବେ ବୁଦାମୂଳରେ ପଡ଼ି ରହିଥିବା ଆବଶ୍ୟକୀୟ କାଗଜପତ୍ରକୁ ନେଇ ଡାକ ପରିଦର୍ଶକଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସମ୍ଭବ ହୋଇପାରିନଥିଲା। ଏପଟେ ମୁଖ୍ୟ ଡାକ ଅଧୀକ୍ଷକଙ୍କୁ ଏ ସମ୍ପର୍କରେ ଫୋନରେ ପଚାରିବାରୁ ସେ ଘଟଣା ସମ୍ପର୍କରେ ଅନୁଧ୍ୟାନ ଚାଲିଛି ବୋଲି ଉତ୍ତର ରଖିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଡାକଘର କାର୍ଯ୍ୟାଳୟରେ ଗ୍ରାମାଞ୍ଚଳର ଗ୍ରାହକମାନଙ୍କ ନିମନ୍ତେ ଅନେକ ଯୋଜନା ଉପଲବ୍ଧ ହୋଇଥାଏ। ହେଲେ ବୁଦାମୂଳରେ ପଡ଼ିଥିବା ଡାକଘରର ଦରକାରୀ କାଗଜପତ୍ରକୁ ଦେଖିଲେ ସମସ୍ତଙ୍କ ମନରେ ବିଭାଗର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଙ୍କି ମାରିବ। ତେଣୁ ବିଭାଗୀୟ ଅଧିକାରୀମାନେ ଏଭଳି ସ୍ପର୍ଶକାତର ଘଟଣାକୁ ଅନୁଧ୍ୟାନ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଅତି ଜରୁରୀ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।